ଦେଖନ୍ତୁ, ଯଦି ଆପଣଙ୍କର ସେଟିଂ ହେଉନାହିଁ, କଣ୍ଟ୍ରୋଲ ପ୍ୟାନେଲକୁ ଯିବେ, ତାପରେ ନେଟୱାର୍କ ଇଣ୍ଟରନେଟ୍କୁ ଯିବେ, ଇଣ୍ଟରନେଟ୍ ଅପସନ୍କୁ ଯିବେ। ଏଇଠି ଏଣ୍ଟର କରିବେ http/kiosk.bank.sbi। ତାପରେ ଆପ୍ଲାଏ କରିକି ଓକେ ମାରିବେ। ତାପରେ ସେତିକି କରିସାରିଲା ପରେ ପୁଣି କଣ୍ଟ୍ରୋଲ ପ୍ୟାନେଲ୍ ଆସିବେ। ସେଇଟା ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟିକି କ୍ଲିକ୍ କରିକି ଟ୍ରଷ୍ଟ ସାଇଟ୍ କ୍ଲିକ୍ କରିବେ। ଟ୍ରଷ୍ଟ ସାଇଟ୍କୁ କ୍ଲିକ୍ କଲା ପରେ କଷ୍ଟମର ଲେଭେଲକୁ ଆସିବେ। ଏଇଠି I enter ମାରିବେ। ଏ ଯେଉଁଟା ଏଠି ଯଦି ଏନେବଲ୍ ଅଛି ଠିକ୍ ଅଛି, ନହେଲେ ଯଦି ଡିସେବଲ୍ ଥିବ ଏଟାକୁ ଏନେବଲ୍ କରିବେ। ତାପରେ ସେଟା ସରିଲା ପରେ ଏମ୍ ମାରିବେ। ଏମ୍ ମାରିଲା ପରେ ଏଇ ଯେଉଁଟା ଯଦି ମିସକ୍ରିନ୍ ଯଦି ଡିସେବଲ୍ ଥିବ ସେଟାକୁ ଏନେବଲ୍ କରିବେ। ତାପରେ ଏନେବଲ୍ କରିକି ଓକେ କରିବେ। ଓକେ କରିସାରିଲା ପରେ ସାଇଟ୍କୁ ଆସିବେ। ଏଇଠି ଆପଣ ଯେଉଁ ସାଇଟ୍ ଏଣ୍ଟର କରିଥିବେ kiosk bank.sbi, ଏଟା କ୍ଲିକ୍ କରିକି ଏଇଟା ଆଡ଼୍ କରିବେ। ଆଡ଼୍ କରିକି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପ୍ଲାଏ, ଓକେ। ଓକେ କରିସାରିଲା ପରେ ଆପଣ ସାଇଟ୍କୁ ଖୋଲିପାରିବେ। ମୋର ଅଲରେଡ଼ି ଲଗ୍ଇନ୍ ଅଛି।